ମା, ମୋ ପାଇଁ ଯଦି ଆପଣଙ୍କୁ ଖରାପ ଲାଗିଛି ସେଥିପାଇଁ I M ସରି। ହେଲେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, କାଲି ସବୁଆଡ଼େ କେବଳ ଆପଣଙ୍କ ନାଁରେ ହିଁ ଚର୍ଚ୍ଚା ହେବ, କାହିଁକି ନା ମୁଁ ଆପଣଙ୍କର ବହୁତ ପ୍ରଶଂସା କରିଛି।
ଆଚ୍ଛା, ସେ ବକ୍ସରେ କ'ଣ ଥିଲା? ମାନେ ମୋ ପୁଅକୁ ପସନ୍ଦ ଆସିବ ନା?
ଭବାନୀ ମା, ଆପଣ ଏ ଗିଫ୍ଟ ଆପଣଙ୍କ ନିଜ ହାତରେ ତେଜେଶକୁ ଦେବେ। ଆଜି ପର୍ଯ୍ୟନ୍ତ ଆପଣ ତାଙ୍କୁ ଯେତେ ବି ଗିଫ୍ଟ ଦେଇଛନ୍ତି, ସବୁଠାରୁ ଦାମୀ ଗିଫ୍ଟ ଇଏ, କାହିଁକି ନା ଏଥିରେ ଆପଣଙ୍କ ପୁଅଙ୍କ ଜୀବନର ପ୍ରକୃତ ସତ ଲେଖା ହେଇଛି, ଯେଉଁଟା ଆପଣ ତାଙ୍କୁ ଆପଣଙ୍କ ନିଜ ହାତରେ ଦେବେ। ମୁଁ ଶପଥ କରିଥିଲି ଏ ଡାଏରୀ ମୁଁ ଆପଣଙ୍କ ହାତରେ ହିଁ ତେଜେଶଙ୍କ ପାଖରେ ପହଞ୍ଚେଇବି, ଆଉ ଆଜି ମୋର ଏ ଶପଥ ପୁରା ହେବାକୁ ଯାଉଛି।
ଏ ଡାଏରୀଟା ତ ବହୁତ ପୁରୁଣା ଲାଗୁଛି। ମୋ ବର୍ଥଡେରେ ମା ମୋତେ ଏଇ ଡାଏରୀ କାହିଁ ଗିଫ୍ଟ କରିଛନ୍ତି? କି ଡାଏରୀ ଇଏ? ଏଥିରେ କ'ଣ ଅଛି? ସେ ଯାହା ବି ହଉନା କାହିଁକି, ମା ମୋତେ ଡାଏରୀ ଏତେ ସ୍ନେହରେ ଦେଇଛନ୍ତି, ମାନେ ମୋ ପାଇଁ ଗିଫ୍ଟଟା ବହୁତ ସୁନ୍ଦର। ଜାଣିଛ ନା ମା, ଆଜି ପର୍ଯ୍ୟନ୍ତ ତ ମୋତେ ଯାହା ବି ଗିଫ୍ଟ ଦେଇଛ ସେ ସବୁକୁ ମୁଁ ଖାଲି ମୋ ପାଖରେ ନୁହଁ, ବରଂ ମୋ ହାର୍ଟରେ ସାଇତିକି ରଖିଛି। Thank you ମା, thank you.
ଭାଇ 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 ଭାଇ, ପ୍ଲିଜ୍ ଗୋଟେ ମିନିଟ୍ ପାଇଁ ଚାଲ ମୋ ସାଙ୍ଗରେ।
ହେଲେ ଇଏ
କିଛି ନୁହଁ, ତୁମେ ସେମିତି ବି ସବୁବେଳେ କାମ କରୁଛ। ଏବେ ତୁମେ ଚାଲ ମୋ ସାଙ୍ଗରେ। ଆରେ ଛାଡ଼, ଆସ ଆସ ଆସ, ଚାଲ।
କରୁଛୁ ତୁ?
ଆରେ ଆସ।
ଲାଗୁଛି ଏବେ ସୁଦ୍ଧା ତେଜେଶ ସେ ଡାଏରୀ ପଢ଼ି ଦେଇଥିବେ ଆଉ ସେ ସବୁ ସତ କଥା ଜାଣି ଦେଇଥିବେ। ମୁଁ ଯାଇ ଦେଖେ।
ଆରେ ଭାବି ମା, ତୁମେ ଏଠି? ଭଲ ହେଲା, ମୁଁ ନା ଏବେ ତମ ପାଖକୁ ହିଁ ଯାଉଥିଲି।
କାହିଁକି?
କାହିଁକି ମାନେ ତମେ ଆଉ ଭାଇ ମୋ ସାଙ୍ଗରେ ଚାଲ, ତମ ଦୁଇ ଜଣଙ୍କୁ କିଛି ଦେଖେଇବାର ଅଛି। ଚାଲ ମୋ ସାଙ୍ଗରେ, ଚାଲ ଚାଲ ଚାଲ।
କାର୍ତ୍ତିକ, କ'ଣ ଏସବୁ? ତୁ ଆମକୁ କ'ଣ ପାଇଁ ଡାକିଲୁ? କ'ଣ ହେଇଛି?
କ'ଣ?
ତମେ ଆଗକୁ ଆସ।
କାର୍ତ୍ତିକ, ଇଏ ଆମ ବେବି ପାଇଁ। ହେଲେ ଇଏ ତ ସବୁ ପୁଅ ପିଲାଙ୍କ ଖେଳଣା।
ଆଉ ଯଦି ଝିଅ ହୁଏ ତାହେଲେ ତା ପାଇଁ ମୁଁ ଏସବୁ ରଖିଛି।
ଆଉ କିଛି ମାସ ରହିଲା, ତାପରେ ବହୁତ ଜଲ୍ଦି ମୋ କ୍ରିଷିକା ମା ହେଇଯିବ। ଯିଏ ନିଜେ ଗୋଟେ ଛୋଟ ପିଲା ହେଇକି ଥିଲା, ଯିଏ ନିଜେ ମୋ ପାଖରେ ଅଳି କରୁଥିଲା, ସିଏ ଏବେ ଗୋଟେ ବେବିର ଅଳି ଶୁଣିବ। ମୋ କ୍ରିଷିକା ମା ହେଇଯିବ, ବଡ଼ ହେଇଯିବ, ଦାୟିତ୍ୱ ନେବ।
ମା, ବେବି ଜନ୍ମ ହେବା ପୂର୍ବରୁ ଗୋଟେ ସାଧଖିଆ ବିଧି ଥାଏ ନା?
ହଁ, ମୁଁ ନା ପୁରାପୁରି ଭୁଲି ଯାଇଛି।
ତାହେଲେ ଆମ ଘରେ ସେଇଟା କେବେ ହବ?
ଏ ସାଧଖିଆ ତ 7 ମାସରେ ହୁଏ, ଆଉ କ୍ରିଷିକା ତ, I mean, କ୍ରିଷିକାକୁ ତ 7 ମାସ ହେବାକୁ ଯାଉଛି। ଆମେ ଦିନେ 2 ଦିନ ଭିତରେ ସାଧଖିଆଟା କରିଦେବା ନା କ'ଣ କହୁଛ?
ଏବେ ସରସ୍ୱତୀ ଖୋଜିବାଟା କ'ଣ ମୋର ଠିକ୍ ହବ? ସେ ଘରେ ଥିଲାବେଳେ ବହୁତ ଅଶାନ୍ତି ହେଇଥିଲା। ଭଗବାନଙ୍କ ଦ୍ୱାରା ଏବେ ସବୁ ଠିକ୍ ଅଛି, ସମସ୍ତେ ଖୁସିରେ ଅଛନ୍ତି। ପୁରୁଣା କଥା ଯାହା ହେଇଥାଉ ନା କାହିଁକି, ଭବାନୀ ଯେମିତି ହେଇଥାଉ ନା କାହିଁକି, ସେ ତ ମୋ ପରିବାରକୁ ଆଜି ପର୍ଯ୍ୟନ୍ତ ଭଲରେ ସମ୍ଭାଳିକି ରଖିଛନ୍ତି। ଏ ଘରର ମାନ ସମ୍ମାନକୁ ସେ ବଜାୟ ରଖିଛନ୍ତି। ମୋ ପୁଅ ଦୁଇ ଜଣ ସେ ମଣିଷ କରିଛନ୍ତି। ଏବେ ତାଙ୍କ ମନ କଷ୍ଟ ଦେବାଟା କ'ଣ ଠିକ୍ ହବ?
କ'ଣ ଭାବୁଛ ତମେ? ଏହା ଭାବୁଛ ନା ଯେ ଆମ କାର୍ତ୍ତିକ କେତେ ବଡ଼ ହେଇଯାଇଛି?
ହଁ ଭବାନୀ, ଆକ୍ଚୁଆଲି ମୁଁ ସେୟା ହିଁ ଭାବୁଛି ଯେ ସତରେ ମୋ ପରିବାରକୁ ତମେ କେତେ ଭଲରେ ସମ୍ଭାଳିଛ।
ରିଷିକା, ଆଗକୁ ଦିନକୁ ଦିନ ତୋତେ ବହୁତ ଭାରି ଭାରି ଲାଗିବ। ଶୋଇବା, ଉଠିବା, ଖାଇବା, ନିତ୍ୟକର୍ମ ସବୁକିଛି ତୋ ପାଇଁ ବହୁତ କଷ୍ଟ ହେଇଯିବ। ତେଣୁ ଏବେଠୁ ହିଁ ତତେ ନିଜର ଭଲସେ ଯତ୍ନ ନେବାକୁ ହବ, ବୁଝିଲୁ? ଆଜିଠୁ ସବୁବେଳେ ତୋ ହାତରେ ରକ୍ଷା ସୂତା ରହିବ। ଏ ରକ୍ଷା ସୂତା ତତେ ସବୁ ସମୟରେ ସବୁ ପରିସ୍ଥିତିରୁ ରକ୍ଷା କରିବ, ବୁଝିଲୁ?
ଆଉ ମୋର ଭାବିମା, ମୋ ରକ୍ଷା କିଏ କରିବ?
ମୁଁ ଅଛି ନା, ତୋ ବଡ଼ ଭାଇ, ସବୁବେଳେ ତୋତେ ପ୍ରୋଟେକ୍ଟ କରିବି।
ତମେ ଭାବିମା, ତମେ ଜାଣିଛ, ଯେତେବେଳେ ମୁଁ ଛୋଟ ଥିଲି ନା, ଏ ସବୁବେଳେ ମୋତେ ଦୌଡ଼ି ଦୌଡ଼ି ଥକେଇ ଦଉଥିଲେ, ମୋତେ ମାରୁଥିଲେ, ମୋ ଖେଳନା ବି ଛଡ଼େଇ ନେଉଥିଲେ। ଆରେ ସେ ମୋତେ ଏତେ ହଇରାଣ କରୁଥିଲେ ଯେ ମୁଁ ବେଳେବେଳେ ଚିଡ଼ି ଯାଉଥିଲି ଆଉ ଭାବୁଥିଲି ମୁଁ ଯଦି ଗୋଟାଏ ପୁଅ ହେଇଥାନ୍ତି ନା, ତାହେଲେ ବହୁତ ଭଲ ହେଇଥାନ୍ତା।
ଆଚ୍ଛା, ତମ ଦି ଜଣଙ୍କର ପ୍ରଥମ ସ୍ମୃତି କ'ଣ ଅଛି ସେଇଟା ତମମାନଙ୍କର ମନେ ଅଛି?
ଛାଡ଼ ତାକୁ, ଛାଡ଼। ତତେ କହିଲା ମୁଁ ଛାଡ଼, ଛାଡ଼ ତାକୁ, ଛାଡ଼, ଜମା ନା ତାକୁ।
କେଜାଣି କାହିଁକି ମୋର ବହୁତ ଅଜବ ମେମୋରିଜ ମନେ ପଡ଼ୁଛି।
ବ୍ରୋ, ମୋର ନା କିନ୍ତୁ ବହୁତ ଭଲ ସେ ମନେ ଅଛି। ତମେ ନା ଥରେ ମୋତେ ଏମିତି ସିଡ଼ିରୁ ପଡ଼ିବାରୁ ବଞ୍ଚେଇ ଦେଇଥିଲ। ସେତେବେଳେ ମୁଁ ବି ଛୋଟ ଥିଲି ଆଉ ତମେ ବି।
କାର୍ତ୍ତିକ, ତେଜସ୍ ଭାଇ ତ କାଲି ତମକୁ ଥରେ ବଞ୍ଚେଇଛନ୍ତି, ହେଲେ ମୋ ଦିଦି ଛୋଟ ଥିଲାବେଳେ ବି ସେ ମୋ ପାଇଁ କ'ଣ କ'ଣ ଯେ ସେ କରିଛନ୍ତି, ମୁଁ ତାର ହିସାବ ବି ଦେଇପାରିବିନି।
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି ଏମିତି ଏ ପ୍ରେମ।
ତୁ ଥିଲେ ପାଖେ ତାରା ଗୋଟି ଗୋଟି, ତୁ ଗଲେ ଦୂରେ ମେଘ ଆସେ ଘୋଟି।
ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ ଜୀବନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଦେଖନ୍ତୁ, ଆପଣ ଯାହାଙ୍କୁ ଅପେକ୍ଷା କରିଥିଲେ ସେ ଆସିଗଲେ।
ତେଜସ୍ ବାବୁ, ଆପଣ ଏବେ ସାହୁ ଇଣ୍ଡଷ୍ଟ୍ରିର ସିଓ ଭାବେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ଆଉ ତ୍ରିନାଲି ମ୍ୟାଡ଼ାମ୍, ଆପଣ ବି ସାହୁ ଇଣ୍ଡଷ୍ଟ୍ରିରେ ଜଏନ୍ କରିସାରିଛନ୍ତି। ଆଉ ଆପଣଙ୍କର ଫାଷ୍ଟ ଇଣ୍ଟରନ୍ୟାସନାଲ୍ ପ୍ରୋଜେକ୍ଟ ସବମିଟ୍ କରିସାରିଛନ୍ତି। କେମିତି ଲାଗୁଛି?
ଇଏ କ'ଣ ମୋ ଇଣ୍ଟରଭ୍ୟୁ?
ହଁ ଦିଦି, ତମେ ହିଁ ତ ପ୍ରୋଜେକ୍ଟକୁ ଲିଡ୍ କରିକି କମ୍ପ୍ଲିଟ୍ କରିଛ ନା, ତ ଅବଭିୟସଲି ତମର ଇଣ୍ଟରଭ୍ୟୁ ହେବ ନା।
ହଁ, ମୁଁ ଏଇ ପ୍ରୋଜେକ୍ଟଟା ଆଣିଛି, ତେଣୁ ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସ ମୁଁ ଜାଣିଛି। ଆପଣ ମୋତେ ଏ ବିଷୟରେ ପଚାରି ପାରନ୍ତି।
କ୍ଷମା କରିବେ ମ୍ୟାଡ଼ାମ୍, ଆମେ ସେ ବିଷୟରେ କିଛି ପଚାରିବାକୁ ଚାହୁଁନୁ। ଆମେ ତେଜସ୍ୱୀ ବାବୁ ଆଉ ତ୍ରିନାଲି ମ୍ୟାଡ଼ାମଙ୍କ ଭଳି ୟଙ୍ଗ ଲିଡରଙ୍କ ଉପରେ ନ୍ୟୁଜ୍ କଭର କରିବାକୁ ଚାହୁଁଛୁ।
ଭବାନୀ।
ଦେଖନ୍ତୁ, ଆପଣ ତ୍ରିନାଲିଙ୍କ ଇଣ୍ଟରଭ୍ୟୁ ନିଅନ୍ତୁ।
ଭାବିମା, ତମେ ପୁଣି କୁଆଡ଼େ ଯାଉଛ?
ତ୍ରିନାଲି, ତୁ ଇଣ୍ଟରଭ୍ୟୁ ଦେ। ଏମିତି ସୁଯୋଗ ସବୁବେଳେ ଆସେନି, ଆଉ ଯେତେବେଳେ ଆସୁଛି ତୁ ତ ହାତଛଡ଼ା କରନି। ଆମେ ଭବାନୀ ଦେଖୁଛୁ।
All the best.
ଆପଣ ଏବେ ମାଙ୍କ ଇଣ୍ଟରଭ୍ୟୁ ନେବାର ଥିଲା।
କାହିଁକି ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆପଣ ତାଙ୍କୁ ଡରନ୍ତି କି?
ନା ନା, ମୁଁ କାହିଁକି ତାଙ୍କୁ ଡରିବି? ବାସ୍ ମୁଁ ଏଥିପାଇଁ କହୁଥିଲି କାହିଁକି ନା ତାଙ୍କ ପାଖରେ ବେଶୀ ନଲେଜ ଅଛି।
ହେଲେ ଆପଣ କମ୍ପାନୀ ପାଇଁ ଏତେ ବଡ଼ ପ୍ରୋଜେକ୍ଟ କ୍ଲୋଜ୍ କରିଛନ୍ତି, ବହୁତ ଭଲ କାମ କରିଛନ୍ତି ଆପଣ।
Thank you so much.
ସେ ଜର୍ମାନୀ ପ୍ରୋଜେକ୍ଟ କ'ଣ ଆପଣ ଆଣିଥିଲେ?
ନା ନା, ସେ ପ୍ରୋଜେକ୍ଟଟା ଆକ୍ଚୁଆଲି ମା ଆଣିଥିଲେ, ହେଲେ ସେ କ୍ଲାଏଣ୍ଟକୁ ମୁଁ ଇମ୍ପ୍ରେସ୍ କରିଦେଲି ଆଉ ଡିଲ୍ଟା ଫାଇନାଲ୍ କରିଦେଲି। ଏବେ ମୋତେ ଆଉ କ'ଣ କହିବାକୁ ହେବ, କ'ଣ କରିବାକୁ ହେବ?
ଆପଣଙ୍କ ଶାଶୁ ମାଆଙ୍କ ବିଷୟରେ କୁହନ୍ତୁ। ଆଜି ପର୍ଯ୍ୟନ୍ତ ସେ ହିଁ ସାହୁ ଇଣ୍ଡଷ୍ଟ୍ରିକୁ ଲିଡ୍ କରି ଆସିଥିଲେ, ହେଲେ ଏବେ ଆମେ ଆପଣଙ୍କ ଭଳି ଜଣେ ୟଙ୍ଗ ଲିଡରକୁ ସାହୁ ଇଣ୍ଡଷ୍ଟ୍ରି ଲିଡ୍ କରିବାର ଦେଖିବୁ କି?
ଦେଖିପାରନ୍ତି, ସେଇଥିପାଇଁ ତ ମାଆଙ୍କ ଠାରୁ ମୁଁ ବିଜନେସ୍ ଶିଖୁଛି। ମାଆଙ୍କ ବୟସ ହେଇଗଲାଣି, ଆଜି ନହେଲେ କାଲିକି ମାଆଙ୍କ ଜାଗା ତେଜେଶକୁ ନହେଲେ ଆଉ କାହାକୁ ବି ନେବାକୁ ହେବ। ତେଣୁ ଏମିତିରେ ମା ତାଙ୍କ ଜୀବନରେ ବହୁତ କିଛି ହାସିଲ କରିଛନ୍ତି, ତାଙ୍କର ବହୁତ ଆଚିଭମେଣ୍ଟସ୍ ଅଛି। ଆଉ ମାଆଙ୍କ ଭଳି କାମ କରିବାକୁ ହେଲେ ପ୍ରଥମେ ତାଙ୍କଠାରୁ ପେସେନ୍ସ ଶିଖିବାକୁ ହେବ।
କଟ୍। ଇଣ୍ଟରଭ୍ୟୁ ଏବେ ସରିଲା। Thank you so much. ଆପଣଙ୍କ ସହିତ ଦେଖା ହେଇ ବହୁତ ଭଲ ଲାଗିଲା। ଆମେ ଏବେ ଆସିଛୁ।
ମା, ଦେଖ, ତମେ ଆଜି ଯାଏ କେତେ ଯେ ଇଣ୍ଟରଭ୍ୟୁଜ୍ ଦେଇଛ ତାର ହିସାବ ନାହିଁ। ଆଉ ତ୍ରିନାଲି ବାସ୍ ଗୋଟେ ହିଁ ଇଣ୍ଟରଭ୍ୟୁ ଦେଲେ, ଏଥିରେ ଅସୁବିଧା କୋଉଠି ରହିଲା? ତମେ ଏତେ ରାଗୁଛ କ'ଣ ପାଇଁ?
ତମମାନଙ୍କୁ କ'ଣ ଲାଗୁଛି ମୁଁ ତ୍ରିନାଲି ଉପରେ ଜେଲସ୍ ହେଇକି ରାଗିଛି? ତମମାନେ ମୋତେ ଠିକ୍ସେ ଜାଣିପାରିଲନି କି ବୁଝି ବି ପାରିଲନି। ମୁଁ ଏ ଜର୍ଣ୍ଣାଲିଷ୍ଟମାନଙ୍କୁ ଭଲ ଭାବରେ ଜାଣିଛି, ସେମାନେ ବହୁତ ଦ୍ରୁତ। କେତେବେଳେ କେଉଁ ପ୍ରଶ୍ନ ପଚାରିଥିବେ ତାର କୌଣସି ହିସାବ ନାହିଁ। ଆଉ ତ୍ରିନାଲିର ତାର ଏଇଟା ଫାର୍ଷ୍ଟ ଇଣ୍ଟରଭ୍ୟୁ ନା, ଯଦି ସେ କିଛି ଉଲ୍ଟା ସିଧା କହିଦିଏ ତାହେଲେ ଆମ କମ୍ପାନୀର ରେପୁଟେସନ୍ ସବୁ ମାଟିରେ ମିଶିଯିବ।
ଆଉ ସେଇ ଡରରେ ମୁଁ ତାକୁ ଇଣ୍ଟରଭ୍ୟୁ ଦେବା ପାଇଁ ମନା କରୁଥିଲି। ହେଲେ କ'ଣ ହବ, ତମମାନେ ସମସ୍ତେ ତ ମୋତେ ଓଲଟା ବୁଝିଲ ନା। ମୁଁ ଖାଲି ଠାକୁରଙ୍କୁ ଡାକୁଛି ଯେ ତ୍ରିନାଲି ଇଣ୍ଟରଭ୍ୟୁରେ ଆମ ପରିବାର ନାଁ କିଛି ଖରାପ ନ କହୁ।
ମା, ତୁମେ ଅଯଥା ଟେନସନ୍ ନେଉଛ। ଦେଖ, ମୁଁ ମାନୁଛି ତ୍ରିନାଲି ବେଶୀ ପାଠ ପଢ଼ିନାହାନ୍ତି, କିନ୍ତୁ ସେ ବହୁତ ସ୍ମାର୍ଟ। କେତେବେଳେ କେଉଁ ପରିସ୍ଥିତିରେ କ'ଣ କହିବାର ଅଛି ସେ କଥା ତାଙ୍କୁ ବେଶ ଭଲ ଭାବରେ ଜଣା। ଆଣ୍ଡ ଆମ୍ ସିଓର ସେ ଇଣ୍ଟରଭ୍ୟୁକୁ ବେଶ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ।
ମା, ମୋ ପାଇଁ ଯଦି ଆପଣଙ୍କୁ ଖରାପ ଲାଗିଛି ସେଥିପାଇଁ I am ସରି। ହେଲେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। କାଲି ସବୁଆଡ଼େ କେବଳ ଆପଣଙ୍କ ନାଁରେ ହିଁ ଚର୍ଚ୍ଚା ହେବ, କାହିଁକି ନା ମୁଁ ଆପଣଙ୍କର ବହୁତ ପ୍ରଶଂସା କରିଛି।
ତ୍ରିନାଲି, ମୋତେ ମୋ ପ୍ରଶଂସା ପାଇଁ ଚିନ୍ତା କରୁନି। ମୋତେ ତ ଡର ଲାଗୁଥିଲା ଯେ ସେ ଜର୍ଣ୍ଣାଲିଷ୍ଟ ତତେ ଇଆଡ଼ୁ ସିଆଡ଼ୁ କିଛି ପ୍ରଶ୍ନ ନ ପଚାରିଦଉ।
ନାଇଁ ନାଇଁ ମା, ସେମିତି କିଛି ବି ହେଇନି। ଇଣ୍ଟରଭ୍ୟୁ ବହୁତ ଭଲସେ ହେଇଗଲା।
ସେଟା ତ କାଲି ସକାଳେ ନ୍ୟୁଜ୍ ପେପର ଦେଖିଲେ ଜଣାପଡ଼ିବ। ଏବେ ଯାଅ, ତମମାନେ ଯାଅ, ନିଜ ନିଜ କାମରେ ଲାଗିଯାଅ।
କାର୍ତ୍ତିକ, ଗୋଟେ ସେକେଣ୍ଡ ରୁହ ନା।
କ'ଣ ହେଲା? ମୁଁ ୱାଲେଟ୍ ଭୁଲିଗଲି ବୋଧେ।
ଓଫ୍, ତମ ୱାଲେଟ୍ ଭୁଲି ଯାଇଛ? ତମର ପୁରା ଭୁଲା ମନ। ହେଲେ ମୁଁ ତ ତମକୁ ଇଲିଶ ଦେବାକୁ ଆସିଥିଲି।
ଇଏ